Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ପାଇଁ କେବଳ ରାତି 10ଟାରୁ 30, 10ଟାରୁ 10ଟା 30 ବି ହେଇଗଲାଣି ଟାଇମ୍, କିନ୍ତୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। କ'ଣ ପାଇଁ ନା ଯେଉଁମାନଙ୍କର କାଲିକି ଏକ୍ଜାମ୍ ଅଛି, ପିଲା କିଛି କୋଶ୍ଚିନ୍ ଜାଣିପାରିବେ, ଯାହାଫଳରେ କି ଆଗକୁ ବହୁତ ହେଲ୍ପଫୁଲ୍ ହେଇପାରିବେ। କିନ୍ତୁ ଆପଣଙ୍କର ସବସ୍କ୍ରାଇବ୍ କରିବାର ନାହିଁ କି ଲାଇକ୍ କରିବାର ନାହିଁ। ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ରାତି 10ଟାରୁ 10ଟା 30 ହେଲାଣି ଆସିକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ଆପଣଙ୍କ ଫାଷ୍ଟ ରେକର୍ଡ଼ିଂ କରୁଛି, ତାପରେ ଅପଲୋଡ଼ କରିବି। ତଥାପି ଆପଣଙ୍କର ମନରେ କିଛି ବି ନାହିଁ, ଆପଣ ଡାଉନଲୋଡ଼, ଆପଣଙ୍କର ଲାଇକ୍ କରିବାର ନାହିଁ, ସବସ୍କ୍ରାଇବ୍ କରିବାର ନାହିଁ, ସାଙ୍ଗମାନଙ୍କ ସହିତ ସେୟାର ବି କରିବାର ନାହିଁ। ଯେଉଁମାନଙ୍କର ମୁଁ କହି ରଖୁଛି, OSSC excise ଏସ୍ଆଇର ଏକ୍ଜାମ୍ ଥିଲା ଆଜି ବା ଆପଣଙ୍କର ମୁଁ କହି ରଖୁଛି ଡେଟ୍ 23/7/2022। ସେମାନଙ୍କୁ ମୁଁ କହି ରଖୁଛି, ସେମାନଙ୍କର ଯେଉଁମାନଙ୍କର ଥାର୍ଡ଼ ସିଫ୍ଟ ଥିଲା, ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ବର୍ତ୍ତମାନ ଆନାଲାଇଜ୍ କରୁଛି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିପାରିବ। ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି କିମ୍ବା ଯେଉଁମାନେ କରିକି ଆଇଛନ୍ତି, ଦେଖନ୍ତୁ ଆପଣ କେତେଟା ଠିକ୍ ଅଛି, କେତେଟା ଭୁଲ ଅଛି। ମୁଁ କହି ରଖୁଛି, direct question, accurate question, ଗୋଟେ କ୍ୱେଶ୍ଚନ୍ ମିଛ ନାହିଁ, ସବୁ ଯାକ ସତ କ୍ୱେଶ୍ଚନ୍। 30 ଜଣ ପିଲାଙ୍କ ଠାରୁ ଆନାଲାଇଜ୍ ଆଣିଲା ପରେ ମୁଁ ଆପଣଙ୍କ ପାଇଁ 25ଟା କ୍ୱେଶ୍ଚନ୍ ରଖିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ଆସିଥିଲା, as per the census 2011, which of the following state has the highest literacy rate in India? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର କେରଳ। କେରଳ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କ ପାଖରେ। ମୁଁ ଖାଲି ଆପଣଙ୍କୁ ଆନାଲାଇଜ୍ କରିବାକୁ ଟାଇମ୍ ନାହିଁ ବର୍ତ୍ତମାନ, ମୁଁ ଖାଲି ଆପଣଙ୍କୁ କ୍ୱେଶ୍ଚନ୍ ସହିତ ଆନ୍ସର୍ କରିଦେଉଛି। ନେକ୍ସଟ କ୍ୱେଶ୍ଚନ୍, ଯେଉଁମାନଙ୍କ ଆନାଲାଇଜ୍ ଦରକାର, ପ୍ଲେ ଲିଷ୍ଟକି ଯାଆନ୍ତୁ, OSSCର ପ୍ଲେ ଲିଷ୍ଟକି ଯାଆନ୍ତୁ। ପ୍ଲେ ଲିଷ୍ଟରେ ଯେତିକି ବି ଭିଡ଼ିଓ ଅପଲୋଡ଼ କରିଛି, ତାକୁ ଭଲସେ ରଟା ମାରିଦିଅନ୍ତୁ। ଆଉ ଯେଉଁମାନେ PDF ନେଇନାହାନ୍ତି, PDF 7504593110ରେ କଣ୍ଟାକ୍ଟ କରିକି ଓଡ଼ିଶା ଜିକେ ନେଇପାରିବେ। ଏକ୍ସାଇଜ୍ ଏସ୍ଆଇ ପାଇଁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ଯଦି ନେବାକୁ ଚାହୁଁଛନ୍ତି, ମଧ୍ୟ ନେଇପାରିବେ। କିନ୍ତୁ ପ୍ଲେ ଲିଷ୍ଟରେ ଯାଇକି ଭିଡ଼ିଓ ଗୁଡ଼ାକୁ ଜଲ୍ଦି ଦେଖିଦିଅନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବେ। ଡାଇରେକ୍ଟ ତା ଦେହରୁ କ୍ୱେଶ୍ଚନ୍ ରିପିଟ୍ ହେଇପାରୁଛି କିଛିଟା। ମା Sarala temple in Hindu temple in the district of which district? Question କହୁଛି, ଓଡ଼ିଶାରେ ଅବସ୍ଥିତ ମା ଶାରଳା ଟେମ୍ପୁଲ, ଯେଉଁଟାକି ଆମର ହିନ୍ଦୁଙ୍କର ପ୍ରସିଦ୍ଧ ଟେମ୍ପୁଲ, ସେଇଟା ଆପଣଙ୍କର କେଉଁ ଜିଲ୍ଲାରେ ଅବସ୍ଥିତ? ମା ଶାରଳାଙ୍କ ପାଇଁ ଯେଉଁଟା ପ୍ରସିଦ୍ଧ ଅଛି, ଜଗତସିଂହପୁର ଜିଲ୍ଲା। ମନେ ରଖିବେ, ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରୁ ଯେଉଁ ପିଲା ବିଲଙ୍ଗସ୍ କରୁଛନ୍ତି, ସେ ପିଲା ଆରାମସେ କରିକି ଆଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Who is called the first citizen of India? Question କହୁଛି, ଭାରତର ପ୍ରଥମ ନାଗରିକ କିଏ ଅଟନ୍ତି? ମନେ ରଖିବେ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। କ'ଣ ହେଇଯିବ? President of India. ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, କୁଇକ୍ ଲେଖିକି ଜଣାନ୍ତୁ। ସବୁଠାରୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କିଏ ଆଉ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ଆଉ ଇଣ୍ଡିପେଣ୍ଡେନ୍ସ ପରେ ସର୍ବପ୍ରଥମ ଇଣ୍ଡିପେଣ୍ଡେନ୍ସ ପରେ ଜନ୍ମ ହୋଇଥିବା ପ୍ରେସିଡେଣ୍ଟ କିଏ? ସର୍ବପ୍ରଥମ ପ୍ରେସିଡେଣ୍ଟ, ଇଣ୍ଡିପେଣ୍ଡେନ୍ସ ପରେ ଜନ୍ମ ହୋଇଥିବା ପ୍ରଥମ ପ୍ରେସିଡେଣ୍ଟ ପଚାରୁଛି। ମୁଁ କହିନି ଯେ ଇଣ୍ଡିପେଣ୍ଡେନ୍ସ ପରେ କିଏ ପ୍ରଥମ ପ୍ରେସିଡେଣ୍ଟ ହେଇଥିଲେ। ମୁଁ ପଚାରୁଛି ଇଣ୍ଡିପେଣ୍ଡେନ୍ସ ପରେ ଜନ୍ମ ହୋଇଥିବା, ଯିଏ ଜନ୍ମ ହୋଇଛନ୍ତି ଇଣ୍ଡିପେଣ୍ଡେନ୍ସ ପରେ କିନ୍ତୁ ଏବେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ କ'ଣ? Mahanadi river originate in which following state of India? ନଦୀରୁ ଯାହାହେଲେ କାଲି ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ନଦୀରୁ। ଓଡ଼ିଶା ଜିକେ ମୋର ଯେଉଁମାନେ ନେଇଛନ୍ତି, ମୁଁ ଯେଉଁ ଯେଉଁ ପେଜ୍ କହିଛି, ଭିଡ଼ିଓ ଆନାଲାଇଜ୍ କରିଛି, ଯେଉଁ ଆପଣଙ୍କର ପାର୍ଟ ଆପଣ ସିଫ୍ଟ 3ରେ ଭିଡ଼ିଓ ଯେଉଁ ଆନାଲାଇଜ୍ କରିଥିଲି, ଭିଡ଼ିଓ ଶେଷରେ କହି ରଖିଛି କେଉଁ କେଉଁ ଜିକେ ପଢ଼ିବେ ଓଡ଼ିଶା ଜିକେରୁ। ତା ଦେହରୁ ନଦୀଟା ଭେରି ଇମ୍ପୋର୍ଟାଣ୍ଟ। ମୁଁ କହି ରଖୁଛି, ନଦୀ ଆଉ ଟେମ୍ପୁଲ ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରତି ସିଫ୍ଟ ଦେଖିବାକୁ ମିଳୁଛି ତା ଦେହରୁ କ୍ୱେଶ୍ଚନ୍। ମହାନଦୀ ମନେ ରଖିବେ, ଛତିଶଗଡ଼ରୁ ଆପଣଙ୍କର ଅରିଜିନେଟ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। How many member are in the United Human Right Commission? Question କହୁଛି, United Human Right କମିଶନରେ କେତେ ଜଣ ମେମ୍ବର ଅଛନ୍ତି? ସଠିକ୍ ଆନ୍ସର୍ ମନେ ରଖିବେ, 47 ମେମ୍ବର ଷ୍ଟେଟ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କର, who was the first chairman National Human Right Commission? Question କହୁଛି, who was the first chairman of National Human Right Commission? ଏହା ସେ ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ OSSC CGL ପକାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ରେଡ଼ି ହେଇଯାଇଛି। ଆପଣ କଣ୍ଟାକ୍ଟ କରି ନେଇପାରିବେ 7504593110ରେ। ଯଦି ଆପଣଙ୍କୁ ଏକ୍ସାଇଜ୍ ଏସ୍ଆଇ ପ୍ରାକ୍ଟିସ୍ ସେଟ୍ ବହୁତ ହେଲ୍ପଫୁଲ୍ ହେଇଛି, ଓଡ଼ିଶା ଜିକେ ପ୍ରାକ୍ଟିସ୍, ଓଡ଼ିଶା ଜିକେର ବୁକ୍ ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, OSSC CGL ପାଇଁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ଆପଣ ନେଇପାରିବେ କଣ୍ଟାକ୍ଟ କରି 7504593110ରେ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କ କ'ଣ ନା ଜଷ୍ଟିସ୍ ଅଫ୍ ରଙ୍ଗନାଥ ମିଶ୍ର। ଜଷ୍ଟିସ୍ ରଙ୍ଗନାଥ ମିଶ୍ର ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ କହୁଛି, who was the first chairman of National Human Right Commission? Question କହୁଛି, କିଏ ସର୍ବପ୍ରଥମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ପ୍ରଥମ କମିଶନ ହେଇଥିଲେ, ଚେୟାରମ୍ୟାନ୍ ହେଇଥିଲେ? ସଠିକ୍ ଆନ୍ସର୍ ମନେ ରଖିବେ, ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କର, what is the under poverty percent of the Odisha according 2021 census? Question କହୁଛି, ଓଡ଼ିଶାର ଅଣ୍ଡର ପଭର୍ଟି ପରସେଣ୍ଟେଜ୍ କେତେ ଥିଲା ଯେତେବେଳେ ଆପଣ 2011 ସେନ୍ସସ୍ ହେଇଥିଲା? ମନେ ରଖିବେ, 32.6 ହେଇଯିବ ସଠିକ୍ ଆନ୍ସର୍। ପ୍ରାୟ ଆପଣଙ୍କର 32.6 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which act is known as the Black Act? Question କହୁଛି, କେଉଁ ଆକ୍ଟକୁ ଆପଣଙ୍କର ବ୍ଲାକ୍ ଆକ୍ଟ ନାମରେ ପରିଚିତ? ମନେ ରଖିବେ, ଜାଲିଆନାବାଗ ହତ୍ୟାକାଣ୍ଡ ଯେଉଁ ହେଇଥିଲା, ରୋଲାଟ୍ ଆକ୍ଟ 1919, 1919 ରୋଲାଟ୍ ଆକ୍ଟକୁ ଆପଣ ବ୍ଲାକ୍ ଆକ୍ଟ ହିସାବରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। What is the tenure of Lok Sabha? Question କହୁଛି, ଲୋକସଭାର ଟାଇମ୍ ପିରିୟଡ଼ କେତେ? ଅପସନ୍ ଅଛି 5, 6, ତମ ଇଚ୍ଛା, 3। ତମ ଇଚ୍ଛା ହେବ ନାହିଁ, 3 ହେବ ନାହିଁ, 6 ହେବ ନାହିଁ, 5। 5 ବର୍ଷ ହେଉଛି ଆପଣ ଟେନୁଅର୍ ଅଫ୍ the Lok Sabha. ଯଦି ରାଜ୍ୟସଭା ପଚାରୁଛି କାଲିକି, ରାଜ୍ୟସଭା ମନେ ରଖିବେ କେତେ ବର୍ଷ ନା 6 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କର, ଦେଖନ୍ତୁ, କ୍ୱେଶ୍ଚନ୍ ଗୋଟେ ଆଉଛି ଆପଣଙ୍କର, କେଉଁ ପ୍ରେସିଡେଣ୍ଟଙ୍କ ବୟସ କେତେ ହେଇଥିବା ଦରକାର, ଆପଣଙ୍କ ରାଜ୍ୟସଭା ମେମ୍ବରଙ୍କର ଟେନର ପିରିୟଡ଼ କେତେ, ଲୋକସଭା ଟେନର ପିରିୟଡ଼ କେତେ, ଏଇଭଳି ଯେତିକ କ୍ୱେଶ୍ଚନ୍ ଅଛି ତାକୁ ଭଲସେ ରଟା ମାରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ମୁଁ ଅଲରେଡ଼ି ଭିଡ଼ିଓରେ କହି ରଖିଛି, ଯେଉଁମାନେ ଭିଡ଼ିଓ ଦେଖିନାହିଁ ତାକୁ ଭଲସେ ନିଜେ ଖୋଜିକି ରଟା ମାରିଦିଅନ୍ତୁ। Who was the Mughal king after the Babur? Question କହୁଛି, ଆପଣଙ୍କର ବାବରଙ୍କ ପରେ ମୁଗଲର ରାଜା କିଏ ଥିଲେ? ମନେ ରଖି, ବାବରଙ୍କ ପୁଅ ହେଉଛନ୍ତି ହୁମାୟୁନ, ହୁମାୟୁନ ହୋଇଥିଲେ। ଯଦି ହୁମାୟୁନଙ୍କ ପରେ ପଚାରୁଛି, ମନେ ରଖିବେ ଆକବର। ଆକବରଙ୍କ ପରେ ମନେ ରଖିବେ ଜାହାଙ୍ଗୀର। ଜାହାଙ୍ଗୀରଙ୍କ ପରେ ମନେ ରଖିବେ ଶାହଜାହାନ। ଶାହଜାହାନଙ୍କ ପରେ ହେଉଛନ୍ତି ଆଉରଙ୍ଗଜେବ। ଖତମ। Next question, where did 1857 revolt start? Question କହୁଛି, 1857 ରିଭୋଲ୍ଟ ପ୍ରଥମେ କେଉଁଠାରେ ଷ୍ଟାର୍ଟ ହୋଇଥିଲା? ବହୁତ ସାଧା କ୍ୱେଶ୍ଚନ୍ ଅଛି 11 ନମ୍ବର। ସମସ୍ତେ ଆନ୍ସର୍ କରିବା ଚେଷ୍ଟା କରନ୍ତୁ। 11 ନମ୍ବର କ'ଣ ହେବ? 11 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ ମେରଠ। କେବଳ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ 10:30 ରାତିରେ ମଧ୍ୟ ଆପଣଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। କେବଳ ଯେଉଁମାନେ କାଲି ଏକ୍ଜାମ୍ ଅଛି ଆଉ ଯେଉଁମାନେ କରିକି ଯାଇଛନ୍ତି, ସେମାନେ ଆନ୍ସର୍ ଚେକ୍ କରନ୍ତୁ। ମେରଠ ହେଇଯିବ ସଠିକ୍ answer. Next question, when sorry which element include in micro element? କେଉଁ ଏଲିମେଣ୍ଟ ଆପଣଙ୍କ ମାଇକ୍ରୋ ଏଲିମେଣ୍ଟରେ ଇନକ୍ଲୁଡ଼ ଅଛି? ମନେ ରଖିବେ ସୋଡ଼ିୟମ୍। ଆଉ ସବୁ ଯାକ ଆପଣଙ୍କ ମାଇକ୍ରୋ ଏଲିମେଣ୍ଟ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। What is the sex ratio of Odisha according census 2011? Question କହୁଛି, ସେକ୍ସ ଓଡ଼ିଶାର ସେନ୍ସସ୍ 2011 ଯେଉଁ ସେନ୍ସସ୍ ହେଇଥିଲା ଆପଣଙ୍କର, ସେଇ ଆକର୍ଡ଼ିଂରେ ଓଡ଼ିଶାର ସେକ୍ସ ରେସିଓ କେତେ? ମନେ ରଖିବେ 979, 979। ଆଇଦର 979 ଥାଇପାରେ ଆପଣଙ୍କର ଆନ୍ସର୍ରେ, 978 ଥାଇପାରେ କିମ୍ବା 980 ମଧ୍ୟ ଥାଇପାରେ କିମ୍ବା 977 ଥାଇପାରେ। କିନ୍ତୁ ପାଖାପାଖି ମୁଁ ଆପଣଙ୍କୁ କହି ରଖୁଛି, 978 ଥିବ, ନହେଲେ 979 ଥିବ। କ'ଣ ଥିବ ଅପସନ୍ ମୁଁ ଆପଣଙ୍କୁ କହି ରଖୁଛି, କିନ୍ତୁ ଏଇ ପ୍ରାୟ ଥିବ 978, 979 କିମ୍ବା 980 ଥିବ। କିନ୍ତୁ ଯେଉଁଟା ଥିଲେ ବି ଆପଣଙ୍କ ଆନ୍ସର୍ ହେବ ପାଖାପାଖି। କିନ୍ତୁ ସଠିକ୍ ଆନ୍ସର୍ ହେଇଯିବ 979 କିମ୍ବା 978, ଯେଉଁଟା ଥିବ ସେଇଟା ହେବ ଆନ୍ସର୍। ମୁଁ କହି ରଖୁଛି ଆପଣଙ୍କୁ ବାରମ୍ବାର। Option B is your right answer. ଏଗୁଡ଼ା ସବୁ ଆପଣ ଡିଫରେନ୍ସ ଦେଖୁଥିବେ, ବହୁତ ଡିଫରେନ୍ସ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରଖିଛି? ଡ୍ୟାସ୍ ହାଜ୍ ବିନ୍, ହଁ, dash, which gas has been identified as the main causes of the destruction to the ozone layer? Which gas? ଏଟା କ'ଣ ହେଇଯିବ? Which gas? ସଠିକ୍ ଆନ୍ସର୍ ମନେ ରଖିବେ, କେଉଁ ଗ୍ୟାସ୍ ଆପଣଙ୍କର ଓଜୋନ ଲେୟରକୁ କ୍ଷତିଗ୍ରସ୍ତ କରିଥାଏ ବା ଆପଣଙ୍କର କ୍ଷୟ ହେବା ପାଇଁ ଓଜୋନ ଲେୟରର ଦାୟୀ କିଏ? ମନେ ରଖିବେ chlorofluorocarbon, CFC, chlorofluorocarbon. Next question, which one of the largest national park of India? Question କହୁଛି, ଭାରତର ସବୁଠୁ ବଡ଼ ବା ସବୁଠୁ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ନାଁ କ'ଣ? ହେମିସ୍ ନ୍ୟାସନାଲ୍ ପାର୍କ। ସଠିକ୍ ଆନ୍ସର୍ ହେଇଯିବ ହେମିସ୍ ନ୍ୟାସନାଲ୍ ପାର୍କ। କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ, ହେମିସ୍ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? Situated in which state? Situated in which state? Next question, who is known as the who is who as who is known as Tiger of Mysore? Question କହୁଛି, କେଉଁ କିଏ ଟାଇଗର, ମୈସୁରର ଟାଇଗର ବୋଲି ଜଣାଶୁଣା? କ୍ୱେଶ୍ଚନ୍ ଅଛି ଆପଣଙ୍କ ସମ୍ମୁଖରେ, who is the known as the Tiger of Mysore? ମୈସୁରର ବାଘ ବୋଲି କିଏ ଜଣାଶୁଣା? ମନେ ରଖିବେ ଟିପୁ ସୁଲତାନ। କାମ ଖତମ। ଟିପୁ ସୁଲତାନ ହେଇଯାଉଛନ୍ତି Tiger of the Mysore. Next question, which country won the most medal at the Winter Olympic? ଯେଉଁ ୱିଣ୍ଟର ଅଲିମ୍ପିକ୍ ହେଇଥିଲା ଆପଣଙ୍କର, କେଉଁଟାରେ ହେଇଥିଲା? କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ ସମସ୍ତେ। ୱିଣ୍ଟର ଅଲିମ୍ପିକ୍ କେଉଁଠି ହେଇଥିଲା, କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ୱିଣ୍ଟର ଅଲିମ୍ପିକ୍ରେ ସବୁଠୁ ଅଧିକ ପଦକ କିଏ ଜିତିଛନ୍ତି? ମନେ ରଖିବେ ନରୱେ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The RBI observing financial literacy week during the which month? କେତେରୁ କେତେ, କେଉଁ ଡେଟ୍? ମନେ ରଖିବେ ସଠିକ୍ ଆନ୍ସର୍ ଆପଣ ଫେବୃଆରୀ 14ରୁ ଫେବୃଆରୀ 18। ଫେବୃଆରୀ 14ରୁ ଫେବୃଆରୀ 18 ତାରିଖ ଭିତରେ ସେ କ'ଣ କରେ RBI ନା ତା ଫାଇନାନ୍ସିଆଲ ଲିଟରେସି ୱିକ୍ ପାଳନ କରେ ବା ଅବଜର୍ଭ କରେ। Next week, sorry, next question, International Mothers Language Day observe in which date? International Mothers Language Day observe in which date? ସଠିକ୍ ଆନ୍ସର୍ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ମନେ ରଖିବେ 21 ଫେବୃଆରୀ ହେଇଯିବ ସଠିକ୍ ଆନ୍ସର୍। 21 ଫେବୃଆରୀ ଦିନ ଆମେ International Mother Language Day observe କରନ୍ତି। Next question, which state has the least literacy rate under census 2011? Question କହୁଛି, କେଉଁ state has least literacy rate under the census 2011? ମନେ ରଖିବେ ବିହାର। Next question, what was the fundamental duty under the Constitution of India? Question କହୁଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଆପଣ କେଉଁ ପାର୍ଟରେ ଅଛି? ମନେ ରଖିବେ IVA। ଯଦି କ୍ୱେଶ୍ଚନ୍ ପଳାଉଛି ଆପଣଙ୍କର କାହା ଅଣ୍ଡରରେ ଅଛି, ମନେ ରଖିବେ DPSP। Either DPSP ବୋଧେ ଆସିଥିଲା ମୋତେ ଲାଗୁଛି। Directive Principle of State Policy, DPSP, Directive Principle of State Policy ଅଣ୍ଡରରେ ଆପଣ ମନେ ରଖିବେ ପାର୍ଟ IV ରହିଛି। ଗୋଟେ କ୍ୱେଶ୍ଚନ୍ ଆସିଥିଲା ନା କ'ଣ, ଆର୍ଟିକଲ 32। ଆର୍ଟିକଲ 32 ମନେ ରଖିବେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଯାଉଛି, ଫଣ୍ଡାମେଣ୍ଟାଲ ରାଇଟ୍ରେ, ଯେଉଁଟାକି ଆପଣଙ୍କର right to remedies, right to remedies, ଯେଉଁଟାକି ଆପଣଙ୍କର 32 ଆର୍ଟିକଲ ଆପଣଙ୍କର ସୋଲ୍ ଅଫ୍ the constitution ଅଛି, ଯେଉଁଟା ଆପଣ ଜାଣିଛନ୍ତି ବା ଆମ୍ବେଦକର କହିଥିଲେ soul of the Constitution. Article 32 right to remedies ଅଣ୍ଡରରେ ଯାଉଛି, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ ରହୁଛି। ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଆମର ସେଇଟା। ତାପରେ ଆପଣଙ୍କର ଯଦି କ୍ୱେଶ୍ଚନ୍ ଆସିଛି IVA, କେଉଁଟା ଆସିଛି ମୁଁ କନଫର୍ମ ନୁହେଁ। ଯଦି IVA ଆସିଛି, ତାହେଲେ ସେଇଟା ହେଇଯିବ ଆପଣଙ୍କର କ'ଣ? ଫଣ୍ଡାମେଣ୍ଟାଲ ଡ୍ୟୁଟି, ଯେଉଁଟାକି ଆପଣଙ୍କର ଆର୍ଟିକଲ 51 ଏରେ ଯାଉଛି। ମନେ ରଖିବେ, ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଏତିକି ଥିଲା ଆପଣଙ୍କର ଆଜିର କ୍ୱେଶ୍ଚନ୍। ଯଦି ଆପଣଙ୍କର ସେକ୍ସନଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଆପଣ ପ୍ରାକ୍ଟିସ୍ ସେଟ୍ ନେବାର ଅଛି, କଣ୍ଟାକ୍ଟ କରିବେ। 7504593110ରେ କଣ୍ଟାକ୍ଟ କରିକି ପ୍ରାକ୍ଟିସ୍ ସେଟ୍ ନେଇପାରିବେ କିମ୍ବା ଆପଣ ଓଡ଼ିଶା ଜିକେ ମଧ୍ୟ ନେଇପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସେକ୍ସନକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ।